ଅଜବ ଘଟଣା, ସ୍କୁଲରେ ପିଲାଙ୍କ ସହ ପାଠ ପଢୁଛି ମାଙ୍କଡ଼। ଶିକ୍ଷକ ପାଠ ପଢ଼ାଇଲା ବେଳେ ଏମିତି କରୁଛି କାମ। ତେବେ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ ରୁମ୍ରେ କିପରି ଗୋଟେ ମାଙ୍କଡ଼ ପ୍ରତିଦିନ ଆସି ପଢୁଛି। କ୍ଲାସ୍ ରୁମ୍ରେ ଗୋଟିଏ ମାଙ୍କଡ଼ ବସି ପାଠ ପଢୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାରେ ଏହି ଅଞ୍ଚଳ। ଝାଡ଼ଖଣ୍ଡ ବିହାର ସୀମାର ମୁଖ୍ୟାଳୟରୁ ପ୍ରାୟ 13 କିଲୋମିଟର ଦୂରରେ ଅବସ୍ଥିତ ଦନୁଆ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଘଟଣା, ଯେଉଁଠାରେ ଗତ କିଛି ଦିନ ଧରି ମାଙ୍କଡ଼ ଶ୍ରେଣୀରେ ପାଠ ପଢ଼ିବାକୁ ଆସୁଛି ଏବଂ ପିଲାମାନଙ୍କ ସହିତ ବସି ପାଠ ମଧ୍ୟ ପଢୁଛି। ତେବେ ଆପଣ ଭିଡ଼ିଓ ଆଉ କିଛି ସମୟ ପରେ ଦେଖିବାକୁ ପାଇବେ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ ନିଜ ସାଙ୍ଗମାନଙ୍କ ସହିତ, ଯଦି ଆପଣ ସ୍କୁଲରେ ପଢୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ମଜାଦାର ଭିଡ଼ିଓକୁ।
चलो ना, चलो, चलो ना, चलो चलो, बाहर चलो।
एक राउंड लीजिए, एक राउंड लीजिए, लीजिए, लीजिए।
ठीक है, ठीक है, ठीक है।
असेंबली होती है उस समय अभी आप देखा होगा कि हमारा साउंड सिस्टम को भी खराब कर दिया, उसी पर दौड़ के पार किया, तो परेशानियाँ हो रही। कल हमने वन विभाग को भी सूचना दिया था और वन विभाग के कुछ कर्मी आए थे, लेकिन वे असफल रहे। कुछ पटाखा वगैरह फोड़े थे, लेकिन उन्हें असफलता मिली। हमने अपने विभाग।